ଏବେ ସିଓଙ୍କୁ ଭେଟିବା ପରେ ବିଜେଡି ଟିମ୍ ପ୍ରତିକ୍ରିୟା ରଖୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଯୋଡ଼ୁଛୁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଫେରାଦ ହେବା ପରେ ସେ ପ୍ରତିକ୍ରିୟା ରଖିବା ପାଇଁ ଯାଉଛନ୍ତି। ସାଂସଦ ସୁଲତା ଦେଓ ରହିଛନ୍ତି, ଏହା ସହିତ ସାଂସଦ ସସ୍ମିତ ପାତ୍ର ମଧ୍ୟ ରହିଛନ୍ତି, ମୁଖପାତ୍ର ପ୍ରିୟବ୍ରତ ମାଝୀ ମଧ୍ୟ ଅଛନ୍ତି।
କାଲି ହେଉଛି 20 ତାରିଖ ଦିନ ଓଡ଼ିଶାରେ ଶ୍ରୀ ନବୀନ ଜୈନ, ଯିଏକି ଅଛନ୍ତି ଟିଟଲାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଆଜି ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ସେ ଆଜି ଜାଣିଛନ୍ତି ଯେ ଆରପି ଆକ୍ଟ 1951ରେ କ୍ଲିୟରଲି ଲେଖା ହେଇଛି, ଗୋଟେ ସାଇଲେନ୍ସ ପିରିୟଡ଼ 48 ଆୱାର୍ସ ଆଗରୁ ଆପଣ ଇଲେକ୍ସନ କ୍ୟାନଭାସିଂ କରିପାରିବେନି, ପ୍ରଚାର ପ୍ରସାର କରିପାରିବେନି, ଆଡଭର୍ଟାଇଜମେଣ୍ଟ ଦେଇପାରିବେନି। ବହୁତ ପ୍ରକାର ଜିନିଷ ଲେଖା ହେଇଛି ଆରପି ଆକ୍ଟରେ। ସିଏ ସେକ୍ସନ 126, 126A, 135C of RP Act କୁ ଭାୟୋଲେଟ୍ କରିଛନ୍ତି। ସିଏ ଆଜି ଟିଟଲାଗଡ଼ ଟାଉନରେ ପ୍ରଚାର କରିଛନ୍ତି, ଯୋଉଟାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ। ଆପଣମାନେ ଜାଣିଛନ୍ତି, 2024 ଇଲେକ୍ସନରେ ଯୋଉ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ଅଛି, ସେ ସବୁ ଗଣତନ୍ତ୍ରର ଯୋଉ ବିଧି ବ୍ୟବସ୍ଥା ଅଛି, ଯୋଉ election model code of conduct ଅଛି, ସବୁକୁ ସେମାନେ ଭାୟୋଲେଟ୍ କରିଛନ୍ତି। ଆଜି ନୂଆ ଗୋଟେ ଯୋଉ ଜିରୋ ଆୱାରରେ କ୍ୟାମ୍ପେନିଂ କରିବା, ସେଇଟା ବି ସେମାନେ ଆଜି ଭାୟୋଲେଟ୍ କଲେ। ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଆସିକି କହିଛୁ ଯେ ଶ୍ରୀ ନବୀନ ଜୈନ କୋଉ ଭଳିଆ ଆଗରୁ ଭାୟୋଲେଟ୍ କରିକି ଆସୁଛନ୍ତି ଇସ୍ୟୁଜକୁ, ଆଉ ଏଥର ଜିରୋ ଆୱାରରେ କୋଉ ଭଳିଆ ସିଏ ଭାୟୋଲେଟ୍ କରିଛନ୍ତି ଯେ କ୍ୟାମ୍ପେନିଂ, ଯୋଉ ନୋ କ୍ୟାମ୍ପେନିଂ ଟାଇମ୍ ଅଛି, ସେ ଟାଇମ୍ରେ କ୍ୟାମ୍ପେନିଂ କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇମିଡିଏଟଲି ଆମେ ଜଣେଇଥିଲୁ, କାରଣ କାଲି ସକାଳେ ଭୋଟିଂ ହେବାକୁ ଯାଉଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଆମକୁ ଆଶ୍ୱାସନ ଦେଇଛନ୍ତି କି ସିଏ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନେବେ, ଆଉ ଏଣ୍ଟାୟାର ଯୋଉ ପାଞ୍ଚଟି ଲୋକସଭା କ୍ଷେତ୍ରରେ ଯୋଉ ଆଜି ନୋ କ୍ୟାମ୍ପେନ୍ ଡେ ଅଛି, ତ ସେଟାକୁ ଷ୍ଟ୍ରିକ୍ଟଲି ଫଲୋ ଏନସିଓର କରୁ। ଆମେ ସେଇଟା କହିବାକୁ ଆସିଥିଲୁ, ଆଉ ମୁଖ୍ୟ ନିର୍ବାଚନ ଅଧିକାରୀ ଆଶ୍ୱାସନ ଦେଇଛନ୍ତି ସେ ଦୃଢ଼ ପଦକ୍ଷେପ ନେବେ, ଯେମିତି ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ ନ ହଉ। ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କ ପ୍ରତିକ୍ରିୟା ଏବଂ ସେ କହୁଥିଲେ ଯେ ଟିଟଲାଗଡ଼ର ଯିଏ ବିଜେପି ପ୍ରାର୍ଥୀ ରହିଛନ୍ତି ଶ୍ରୀ ନବୀନ ଜୈନ, ସେ ମଡେଲ ଅଫ୍ କଣ୍ଡକ୍ଟକୁ ସେ ଉଲ୍ଲଂଘନ କରିଛନ୍ତି ବା ନିର୍ବାଚନ ଆଦର୍ଶ ବିଧିକୁ ଉଲ୍ଲଂଘନ କରିଛନ୍ତି। ଜିରୋ ଆୱାର କ୍ୟାମ୍ପେନ୍ କରିଥିବା କାରଣରୁ ତାଙ୍କ ବିରୋଧରେ ଏକ ପତ୍ର ରଖାଯାଇଛି।